ଇତିହାସ ହୋଇଯିବ ବିଜେଡି, ଦଳ ହୋଇଯିବ ଅଲ୍ ଆଉଟ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆଉ ଏକ ବିସ୍ଫୋରକ ବୟାନ। ରାଜ୍ୟ ରାଜନୀତିରେ କମ୍ପନ। ବିଜେଡି ଓ ବିଜେପି ଭିତରେ ବୟାନବାଜି ଜୋରଦାର। ବିଜେଡି ଉଠାଇଲା ୱାସିଂ ମେସିନ୍ କଥା। ମନମୋହନ ସାମଲ କହିଲେ, ଆଗକୁ କଣ ହେଉଛି ଦେଖ। କ୍ଷମତାରୁ ନବୀନ ଗଲେ ରାଜ୍ୟରୁ ବିଜେଡି ଯିବ, ବିଜେଡି ଲୁପ୍ତ ପ୍ରାୟ ହୋଇଯିବ। ବିଜେଡି ବିଚାରଧାରାର ଦଳ ନୁହେଁ, ଏ ଦଳ କ୍ଷମତା ସର୍ବସ୍ୱରୁ ଆସିଥିଲା। କ୍ଷମତା ଯିବା ପରେ ଆପେ ଆପେ ଚାଲିଯିବ ବିଜେଡି। ରାଜ୍ୟ ରାଜନୀତିରେ ଏମିତି ଆକଳନ କରିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ତଥା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କର ଏହି କେଇପଦ କଥା ରାଜ୍ୟ ରାଜନୀତିରେ ଲଗାଇଛି ନିଆଁ। ସୁରେଶ ପୂଜାରୀ କହିଛନ୍ତି, ଦଳ ନିର୍ମାଣ ହୁଏ, ଦଳ ଶେଷ ହୁଏ। ବହୁ ରାଜନୈତିକ ଦଳ ସମାପ୍ତ ହୋଇଛନ୍ତି। ଓଡ଼ିଶାରେ ଆଞ୍ଚଳିକ ଦଳ ଜନ୍ମ ନେଇଛି, ଯାହା ସୁହା ହୋଇଛି। ବିଜେଡି ଏବେ ବିଲୟ ମୁହାଁ।
ଦଳ ନିର୍ମାଣ ହୁଏ, ଦଳ ସମାପ୍ତ ମଧ୍ୟ ହୁଏ। ଭାରତବର୍ଷରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ରାଜନୈତିକ ଦଳ ସମାପ୍ତ ହେଇଛନ୍ତି, ତାର ଗଣତି ଆମ ପାଖରେ ନାହିଁ। ଓଡ଼ିଶା ମଧ୍ୟ ଏଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯଦି ଆପଣ ଦେଖିବେ ବହୁ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଇଏ କ୍ରମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ବଡ଼ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି।
ରାଜସ୍ୱ ମନ୍ତ୍ରୀ ଯିଏ ଜଣେ ଆଇନଜୀବୀ ମଧ୍ୟ, ଜଣେ ସିନିୟର ଲୟର, ସେ କିଛି କଟୁ ଟିପ୍ପଣୀ ଦେଇଛନ୍ତି, ଯୋଉଟା ମୁଁ ଭାବୁଛି ତାଙ୍କ ପରି ଜଣେ ସିନିୟର ଲୋକ ମୁହଁରୁ ଏ ଟାଇପର ଟିପ୍ପଣୀ ମତେ କାହିଁକି ମୁଁ ନିନ୍ଦା ବି କରିବି ଆଉ ଏଇଟା ଗୋଟେ ପିଲାଳିଆମି ବୋଲି କହିବି, ଗୋଟେ ଚାଇଲ୍ଡିଶ ଷ୍ଟେଟମେଣ୍ଟ।
ବିଜେଡି ୱିକେଟ ଖସୁଛି, ଦଳ ଅଲ୍ ଆଉଟ୍ ହୋଇଯିବ। ଗୋଟେ ପଟେ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆକଳନ ନିଆଁ ଲଗାଇଥିବା ବେଳେ ଏଥିରେ ଘିଅ ଢାଳିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ସେ କହିଛନ୍ତି, ଆଗାମୀ ଦିନରେ କଣ ହେବ କିଏ କହିବ? ଯିଏ ଆମ ସାଙ୍ଗରେ ଆସିବାକୁ କହୁଛି ତାକୁ ସାଙ୍ଗରେ ନେବାରେ ଅସୁବିଧା କେଉଁଠି? ସେପଟେ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ମୁହଁତୋଡ଼ ଜବାବ ଦେଇଛି ବିଜେଡି। ପଞ୍ଚାୟତ ନିର୍ବାଚନ ପରେ କାହାର ବିଲୟ ହେବ ଅପେକ୍ଷା କରିବାକୁ ଆହ୍ୱାନ କରିଛନ୍ତି ଦଳର ମୁଖପାତ୍ର ଲେଲିନ ମହାନ୍ତି।
ଯେଉଁମାନେ ଆସିବେ ତାଙ୍କୁ ଯିଏ ଆସିବେ ତାଙ୍କୁ ମିଶେଇବାର ଆମର କୋଉଠି ଅନ୍ତରାୟ ରହିଲା? ଯଦି ତାଙ୍କ ଦଳ ଲୋକ ଚାହିଁବେନି, ତାଙ୍କ ସାଙ୍ଗେ ରହିବେନି, ଆମ ସାଙ୍ଗରେ ଆସିବେ, ଆମର ନେବାର କ'ଣ ଅସୁବିଧା ଅଛି? ଆମେ ପାଞ୍ଚରେ ଅଛୁ, ଯେତେବେଳେ ବଢ଼ିବ ତ ଆପଣ ଜାଣିବେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋଧେ ସଫା କରିଦେବେ ଆପଣ?
ନାଇଁ, ସେମିତି ନାଇଁ, ଆମେ ସଫା କରିବୁନୁ। ସେମାନେ ଯଦି ନିଜେ ନିଜେ ସଫା ହେଇଯିବେ ଆମେ କ'ଣ କରିବୁ?
ବିଜେଡି ଦଳରେ ଏବେ ଅନୁଶାସନ ସଙ୍କଟରେ। ଏଠି ତୁଣ୍ଡ ଖୋଲିଲେ ଗଡୁଥିଲା ମୁଣ୍ଡ। ହେଲେ କ୍ଷମତାରୁ ଯିବା ପରେ ନବୀନଙ୍କ ନାଲିଆଖି ଆଉ ଦଳରେ ଚାଲୁନାହିଁ। ପାଣ୍ଡିଆନ ମାର୍କା ନେତାଙ୍କର ଦବଦବା ଦଳରେ ଚାଲୁଥିବା କଥା ନିଜ ଦଳର ନେତା ଖୋଲାଖୋଲି କହିବାରେ ଲାଗିଛନ୍ତି। ରାଜ୍ୟସଭାରେ ବିଧାୟକମାନେ ସିଧା ସିଧା ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଗଲେ। ଦଳର ଏକାଧିକ ରାଜ୍ୟସଭା ସାଂସଦ ଦଳରୁ ଇସ୍ତଫା ଦେଲେ। ଏବେ ଦଳରେ ସାଂସଦଙ୍କ ସଂଖ୍ୟା 5ରେ ଅଛି। ମାନସ ମଙ୍ଗରାଜ, ସନ୍ତୃପ୍ତ ମିଶ୍ର, ସସ୍ମିତ ପାତ୍ର, ସୁଲତା ଦେଓ ଓ ସୁଭାଶିଷ ଖୁଣ୍ଟିଆ ସାଂସଦ ଭାବେ ଥିବାବେଳେ ଆଗକୁ କେଉଁ ୱିକେଟ ପଡୁଛି ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।